Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବଡ଼ ବଡ଼ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ତୁମର ପ୍ରିୟ ଅଭିନେତା କିଏ? ତୁମର ପ୍ରିୟ ଅଭିନେତା କିଏ? ଏହାର ଇଂଲିଶ ମିନିଂ ହେବ, Who is your favourite actor? Who is your favourite actor? Next sentence is, ଏହି କେକ୍ କିଏ ତିଆରି କଲା? ଏହି କେକ୍ କିଏ ତିଆରି କଲା? ଏହାର ଇଂଲିଶ ମିନିଂ ହେବ, Who made this cake? Who made this cake? Next sentence is, କାଲି ରାତିରେ କିଏ ତୁମକୁ ଡାକିଲା? କାଲି ରାତିରେ କିଏ ତୁମକୁ ଡାକିଲା? ଏହାର ଇଂଲିଶ ମିନିଂ ହେବ, Who called you last night? Who called you last night? Next sentence is, ସେହି ଗୀତ କିଏ ଗାଉଛନ୍ତି? ସେହି ଗୀତ କିଏ ଗାଉଛନ୍ତି? ଏହାର ଇଂଲିଶ ମିନିଂ ହେବ, Who is singing that song? Who is singing that song? Next sentence is, ଆପଣ କାହା ସହିତ ଯାଉଛନ୍ତି? ଆପଣ କାହା ସହିତ ଯାଉଛନ୍ତି? ଏହାର ଇଂଲିଶ ମିନିଂ ହେବ, Who are you going with? Who are you going with? Next sentence is, ଏହି ବହିର ଲେଖକ କିଏ? ଏହି ବହିର ଲେଖକ କିଏ? ଏହାର ଇଂଲିଶ ମିନିଂ ହେବ, Who is the author of this book? Who is the author of this book? Next sentence is, ଭାରତର ରାଜଧାନୀ କ'ଣ? ଭାରତର ରାଜଧାନୀ କ'ଣ? ଏହାର ଇଂଲିଶ ମିନିଂ ହେବ, What is the capital of India? What is the capital of India? Next sentence is, କେଉଁ ଗୀତ ତୁମର ପ୍ରିୟ? କେଉଁ ଗୀତ ତୁମର ପ୍ରିୟ? ଏହାର ଇଂଲିଶ ମିନିଂ ହେବ, Which song is your favourite? Which song is your favourite? Next sentence is, କିଏ ଆପଣଙ୍କୁ ରୋଷେଇ କରିବାକୁ ଶିଖାଇଲେ? କିଏ ଆପଣଙ୍କୁ ରୋଷେଇ କରିବାକୁ ଶିଖାଇଲେ? ଏହାର ଇଂଲିଶ ମିନିଂ ହେବ, Who taught you how to cook? Who taught you how to cook? Next sentence is, ସ୍କୁଲରେ ତୁମେ କ'ଣ ଶିଖିଲ? ସ୍କୁଲରେ ତମେ କ'ଣ ଶିଖିଲ? ଏହାର ଇଂଲିଶ ମିନିଂ ହେବ, What did you learn in the school? What did you learn in school? ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।